ପ୍ରମିଳା ମା ତ ଆସିଥିଲେ ଯେହେତୁ କୁମାର ପୂର୍ଣ୍ଣିମା ପାଇଁ, ଯେଉଁ ମାନେ ଗୋଟେ ମା ଗୋଟେ ଝିଅକୁ ଆପଣ ଦେଖୁଥିବେ କେମିତି ଭେଟ ଦିଅନ୍ତି, ଯେଉଁ ପରମ୍ପରା ଅଛି, ତ ସେ ସକାଶେ ସିଏ ଆସିଥିଲେ ମୋତେ ଭେଟ ଦେବା ପାଇଁ। ଆଉ ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, କାଲି ତ ଆସିପାରୁନଥିଲେ, ତ ଆଜି ନେଇକି ପଳେଇ ଆସିଥିଲେ ମୋ ପାଇଁ। ଆପଣ ଦେଖୁଥିବେ କି ଫଳ ସବୁ ଆଣିଥିଲେ। ଆଉ ଆଜି ବି ମୋର ସୋମବାର ଥିଲା, ସୋମବାରରେ ମୁଁ ଉପାସ ଅଛି କି ଏସବୁ ଫଳ ବି ଆଣିଦେଇଥିଲେ। ନେକ୍ସଟ ମୋତେ ବି ପଇସା ବି ଦେଇଥିଲେ କି ମାନେ ଶଙ୍ଖା, ଚୁଡ଼ି, ସିନ୍ଦୁର ପାଇଁ ପିନ୍ଧିବା ପାଇଁ ଦେଇଛନ୍ତି। ଆଉ ଯେଉଁ ସମସ୍ତେ କହୁଛନ୍ତି ଆଜ୍ଞା, ମୋର ଶାଶୁ କହୁଥିଲେ, ଆପଣ ଫୁସଫୁସ ହେଇକି ମୋତେ କହୁଥିଲେ, ସେ କୁଆଡ଼େ ଗଲା ଲୋ ତୋ ପ୍ରମିଳା ମା, ଆଉ ପଇସା ତୋର ସରିଗଲା କି, ଏସବୁ ଯେଉଁ କହୁଥିଲେ, ଆପଣ ଦେଖୁଥିବେ କି ମୁଁ ମୋର ଶାଶୁକୁ କହିବାକୁ ଚାହୁଁଛି କି ଯେଉଁ ତମେ କହୁଥିଲ ଆଉ ଯାହା ବି ଆପଣ ମାନେ କହୁଛନ୍ତି, ସେ ପଇସା ପତ୍ରର ମା ନୁହନ୍ତି। ଆଉ ମୋତେ ସବୁ ଜାଗାରେ ଅସୁବିଧାରେ ମୋତେ ସାହାଯ୍ୟ କରିଛନ୍ତି। ଆପଣ ଦେଖୁଥିବେ ମୋ ଯେହେତୁ ମୋତେ ଗୋଟେ ସରପ୍ରାଇଜିଂଲି ତାଙ୍କେ ଆସିଥିଲେ, ମୁଁ ତ ଜାଣିନଥିଲି କି ଆଜି ଆସିକି ପହଞ୍ଚିବେ। ମୋତେ ବହୁତ ବି ଖୁସି ଲାଗିଲା ଯେହେତୁ ସେ ଆସିକି ମୋତେ ସହଯୋଗ ସବୁ ଜାଗାରେ ଆଜ୍ଞା ସହଯୋଗ କରିଛନ୍ତି। ଆପଣ ଦେଖୁଥିବେ କି ସେ ମୋର ହାତ ଛାଡି ନାହାନ୍ତି ଆଜ୍ଞା, ସେ ମୋ ସାଙ୍ଗରେ ମାନେ ଅଛନ୍ତି ଆଉ ଥିଲେ ଆଉ ରହିବେ ଯେତେ ପର୍ଯ୍ୟନ୍ତ ମୋତେ ମୁଁ ନ୍ୟାୟ ପାଇନି, ସେତେ ପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛି। ଆଗାମୀ 13 ତାରିଖ ଦିନ ସେ ବି ମୋ ସାଙ୍ଗେ କଥା ହେଇକି ଯାଇଛନ୍ତି। ଆଗାମୀ 13 ତାରିଖ ଦିନ କେଜାଣି ଆମେ ଭୁବନେଶ୍ୱରରେ, ମାନେ ଭୁବନେଶ୍ୱର ଯିବୁ କି ବ୍ରହ୍ମପୁରରେ ଏଇ ଜିନିଷଟା ହବ, ସେ ଜିନିଷଟାକୁ ପଚାରିକି ଜାଣିବା ପାଇଁ ମୋତେ କହିଛନ୍ତି କି ସେଇ ଜିନିଷଟା ମୁଁ ତାଙ୍କୁ ବି ଜଣେଇବି। 13 ତାରିଖରେ ଯେଉଁ ମହିଳା କମିଶନର ପାଖରେ ଯେଉଁ ମାନେ ନୋଟିସ୍ ତ ଆସିନି, ଆମେ କଥାବାର୍ତ୍ତା ହେଇକି ଆସିଥିଲୁ। ଦେଖାଯାଉ ସେଦିନ କ'ଣ ହେଉଛି। ଆଜ୍ଞା, ଗୋଟେ ଝିଅ ଗୋଟେ ମାଆକୁ ଦେଖିଲେ ତ ସବୁବେଳେ ଖୁସି ହୁଏ। ବହୁତ ଖୁସି ହେଲି। ଯୋଉକି ସମସ୍ତେ ଗୋଟେ ମାନେ ବ୍ୟାଡ୍ କଥା କହୁଥିଲେ, ତ ତତେ ସହଯୋଗ କରୁନାହାନ୍ତି, ତାକୁ ଯାଇ ସହଯୋଗ କରୁଛନ୍ତି। ଆଜ୍ଞା, ମୁଁ ସବୁ ଜାଗାରେ କହି ଆସିଥିଲି କି ତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି, ଆଉ ମୋର ଭଳିଆ ବହୁତ ଲେଡ଼ିଜ୍ ଅଛନ୍ତି, ଖାଲି ମୁଁ ଗୋଟେ ଲେଡ଼ିଜ୍ ନାହିଁ। ତ ଯେହେତୁ ତାଙ୍କର ହେଲ୍ଥ ଅବସ୍ଥା ବି ଖରାପ ଥିଲା, ତାଙ୍କେ ଆପଣଙ୍କୁ କାଗଜପତ୍ର ବି ଦେଖେଇଥିଲେ, ମେଡ଼ିସିନ ଯେଉଁ ଖାଇବାର ଯାହା, ଯେହେତୁ ସୁଗର ପେସେଣ୍ଟ ଆଜ୍ଞା, ଟଏଲେଟ୍ର ପ୍ରୋବ୍ଲେମ୍ ହେଇଛି।